ଘନଉଛି ଏସସିବି ହାଉସ ସର୍ଜନ ଆଉ ନର୍ସିଂ ଅଫିସରଙ୍କ ବିବାଦ। ଆଜିଠୁ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କାଲିଠୁ ରାଜ୍ୟବ୍ୟାପୀ କଳା ବ୍ୟାଚ ପିନ୍ଧି ଡିଉଟି କରିବେ ନର୍ସିଂ ଅଫିସର। ଗତ 14 ତାରିଖ ସନ୍ଧ୍ୟାବେଳେ ମେଡିସିନ ୟୁନିଟ୍ 5 ଇଏଚ୍ପି ଡ୍ୟୁଟିରେ ଥିବା ହାଉସ ସର୍ଜନ ଡାକ୍ତରଙ୍କୁ ସେଠାରେ ଥିବା ନର୍ସିଂ ଅଫିସର କଲ୍ କରି ଡକାଇଥିଲେ। ସେହି ସମୟରେ ଡ୍ୟୁଟିରେ ଥିବା ଦୁଇ ଜଣ ହାଉସ ସର୍ଜନ ଡାକ୍ତର ଅନ୍ୟ ଏକ ବିଭାଗରେ ମୃତ୍ୟୁ ଘୋଷଣାନାମା ପ୍ରସ୍ତୁତ କରି ଫେରିବା ବେଳେ ବିଳମ୍ବ ହୋଇଥିଲା। ଏନେଇ ନର୍ସ ହାଉସ ସର୍ଜନଙ୍କୁ ବିଳମ୍ବ କ'ଣ ପାଇଁ ହେଲା ବୋଲି ପ୍ରଶ୍ନ କରିଥିଲେ। ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉଭୟ ଉଭୟଙ୍କୁ ଖରାପ ବ୍ୟବହାର କରିଥିଲେ। ପରେ ଘଟଣାକୁ ନେଇ ଏସସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ହାଉସ ସର୍ଜନ ଆଉ ନର୍ସିଂ ଷ୍ଟାଫ୍ ପ୍ରତିବାଦ କରିଥିଲେ। ଉଭୟ ସଂଘ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦାବିରେ ହୋହଲ୍ଲା ଦେଖିବାକୁ ମିଳିଥିଲା। ଘଟଣାର ତଦନ୍ତ ପାଇଁ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ କମିଟି ଗଠନ କରାଯାଇଛି।
ଆମର ଡିମାଣ୍ଡ ରହିଛି, ଯେଉଁ 10 ଜଣ ଡକ୍ଟର କାମ କରୁଥିବା ବେଳେ ଯେଉଁ ଲେଡି ଏମ୍ପ୍ଲୟି କି ଯାଇକି କ୍ରିମିନାଲ ଆକ୍ଟିଭିଟି ଦେଖେଇ ତାଙ୍କୁ ଘେରାଉ କରିଛନ୍ତି, ସେମାନେ ଆରେଷ୍ଟ ହୁଅନ୍ତୁ, ଭୁଲ ମାଗନ୍ତୁ। ସେ ଗୋଟେ ଭୁଲ କାମ କରିଛନ୍ତି। ସେମାନେ ଡାକ୍ତର ହେଲେ ବି ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି। ଯଦି ସାର୍ ଏତିକି ସମାଧାନ ନ କରନ୍ତି, ଆମର ଆଗାମୀ କାଲିରୁ ଆମେ ପେସେଣ୍ଟମାନଙ୍କର କାମ ହାମ୍ପର ନ କରି ବ୍ଲାକ୍ ବ୍ୟାଚ୍ ପିନ୍ଧି ଡିଉଟି କରିବୁ।
ଘଟଣାକୁ ନେଇ ଆଜିଠାରୁ ହାଉସ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଚିକିତ୍ସା କାର୍ଯ୍ୟରେ ଯୋଗଦେବେ ନାହିଁ ଏସସିବିରେ 250 ହାଉସ ସର୍ଜନ। ହାଉସ ସର୍ଜନଙ୍କ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସମୟରେ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି trauma casualty, non trauma casualty ଏବଂ ଲେବର ରୁମ୍ରେ ଜରୁରୀକାଳୀନ ଡାକ୍ତରୀ ସେବା ଜାରି ରଖାଯାଇଛି। ଓପିଡି ଏବଂ ଅନ୍ୟ ୱାର୍ଡରେ ସାଧାରଣ ସେବା ବନ୍ଦ ରହିବ। ସେପଟେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରିଛି ଜୁନିୟର ଡାକ୍ତର ସଂଘ ଏବଂ ୟୁଜି ଛାତ୍ର ସଂସଦ ଆଉ ରେସିଡେଣ୍ଟ ଡାକ୍ତର ସଂଘ। ସେପଟେ କାଲିଠାରୁ ରାଜ୍ୟବ୍ୟାପୀ କଳା ବ୍ୟାଚ୍ ପିନ୍ଧି 3 ଦିନ ଧରି ଡ୍ୟୁଟି କରିବାକୁ ନର୍ସିଂ ଅଫିସରମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ଏସସିବି କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛି ସଂଘ।
ଜେନେରାଲ ବଡି ମିଟିଂରେ ଯେଉଁଟା ଡିସିସନ୍ ହେବ, ଯଦି ସେମିତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲା ବା ସେଇ ପର୍ଟିକୁଲାର ନର୍ସିଂ ଅଫିସର ଏଗେନଷ୍ଟରେ, ଆମେ ନେକ୍ସଟ ପଦକ୍ଷେପ କ'ଣ ଜଣେଇବୁ ଆପଣଙ୍କୁ। ଆଉ ଆମର ହାଉସ୍ ସର୍ଜନ ଏଇ ଆନ୍ଦୋଳନକୁ ଆମ ରେସିଡେଣ୍ଟ ଡକ୍ଟର ଆସୋସିଏସନ ତରଫରୁ ଆମେ ପୁରା ସମ୍ପୂର୍ଣ୍ଣ ସହଯୋଗ ସମର୍ଥନ ଦେଉଛୁ।
କେବେ ସମାଧାନ ହେବ ଏସସିବି ହାଉସ ସର୍ଜନ ଆଉ ନର୍ସିଂ ଅଫିସରଙ୍କ ବିବାଦ? କେବେ ସ୍ୱାଭାବିକ ହେବ ସ୍ୱାସ୍ଥ୍ୟସେବା? ଏଭଳି ଆନ୍ଦୋଳନ ଯୋଗୁଁ ରୋଗୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। କଟକରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।